ସେନାରେ ଆତ୍ମନିର୍ଭର ଭାରତର ଛାପ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ନିର୍ମିତ ହାଲୁକା ଲଢୁଆ ହେଲିକପ୍ଟର ଏଲ୍ସିଏଚ୍କୁ ବାୟୁସେନାକୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ହାଲୁକା ଲଢୁଆ ହେଲିକପ୍ଟର 5000 ମିଟର ଉଚ୍ଚତାରେ ବି ଆକ୍ରମଣ କରିବାକୁ ସମର୍ଥ। ବରଫାବୃତ ଅଞ୍ଚଳରେ -50 ଡିଗ୍ରୀ ହେଉ କି ମରୁଭୂମିରେ 50 ଡିଗ୍ରୀ ତାପମାତ୍ରା, ବିନା ଅସୁବିଧାରେ କର୍ତ୍ତବ୍ୟ ସମ୍ପାଦନ କରିପାରିବ ବାୟୁସେନାର ଏହି ନୂଆ ଅସ୍ତ୍ର। ଆକାଶରୁ ଆକାଶ ଏବଂ ଆକାଶରୁ ସ୍ଥଳଭାଗକୁ କ୍ଷେପଣାସ୍ତ୍ର ମାଡ଼ ସହିତ ଏଲ୍ସିଏଚ୍ରେ ରହିଛି ବହୁବିଧ ଯୁଦ୍ଧ ପ୍ରଣାଳୀ।
झांसी किले की प्राचीर से राष्ट्र के।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କିରଣ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏଲ୍ସିଏଚ୍ ଯାହା ଆଜି ବାୟୁସେନାକୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଇଏ କେତେ ଦୂର ବଳ ବଢ଼ାଇବ ବାୟୁସେନାର?
ଆଜି ଯେଉଁ ଲାଇଟ୍ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଦେଶ ରକ୍ଷା ବାହିନୀ ପାଇଁ ସମର୍ପଣ କରିଛନ୍ତି, ଏହା ଆମର ଆତ୍ମନିର୍ଭର ଭାରତର ଗୋଟେ ବଡ଼ ଉପହାର ଓ ବଡ଼ ଅବଦାନ। ଏଇଭଳିଆ କାର୍ଯ୍ୟକ୍ରମ ପାଇଁ ଆମେ ଯେତେବେଳେ ଥିଲୁ ଏୟାରଫୋର୍ସରେ 25-30 ବର୍ଷ ପୂର୍ବରୁ, ଆମେ ଅମଲାତନ୍ତ୍ର ଆଗରେ ଆଣ୍ଠୁ ଭାଙ୍ଗି ବହୁତ ସମୟ ଠିଆ ହେଲା ପରେ ସମସ୍ତେ at that time they were keen to purchase from outside. Any equipment that one develop here, they will always say, "You purchase that, you compare with somebody and just କିଣନ୍ତୁ, ଆମେ ପଇସା ଦେବାକୁ ରାଜି।" ତେଣୁ ଗୋଟେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇ ଗଭର୍ଣ୍ଣମେଣ୍ଟ ଆସିବା ପରେ ଆମେ ଦେଖୁଛୁ, ଆତ୍ମନିର୍ଭର ହେବା ପାଇଁ ଯୋଉ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ବହୁତ ଷ୍ଟ୍ରଙ୍ଗ କରିବା ଯୋଉ ସରକାରୀ ପ୍ରଚେଷ୍ଟା, ଏଥିରେ ଆମେ ନିଶ୍ଚିତ ଭାବରେ ଭାରତକୁ ଆଗକୁ ନେଇଯିବୁ। କେବଳ ଭାରତ ପାଇଁ ଅସ୍ତ୍ରଶସ୍ତ୍ର ତିଆରି କରିବା ନୁହେଁ, ପାଖ ରାଷ୍ଟ୍ରମାନଙ୍କୁ ବି ଆମେ ସାହାଯ୍ୟ କରିପାରିବୁ। ଆଜିକାଲି ଯୋଉ ଲାଇଟ୍ କମ୍ବାଟ୍ ହେଲିକପ୍ଟର, ନିଶ୍ଚିତ ରୂପରେ ଗୋଟେ ମୋର ମନେ ଅଛି, ବହୁତ ଦିନ ପୂର୍ବରୁ ଏହା ଡେଭଲପମେଣ୍ଟ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ it has got a twin engine safety, ଦିଟି ଇଞ୍ଜିନ୍ ଅଛି। ତେଣୁ it has got a twin engine safety, ଆପଣ ବୁଝିପାରୁଥିବେ। ତାପରେ very high power to weight ratio, ଯେତେ ପାୱାର ଆପଣଙ୍କର ଏଥିରେ ବହୁତ ୱେଟ୍, ସେ ଅନୁସାରେ ବେଶୀ ୱେଟ୍ ବୋହିପାରିବ। ତେଣୁ ପ୍ରଥମ କଥା ହେଲା, it can carry more arms, ammunitions and weapons. ଆଉ ଇନ୍ଧନ ବେଶୀ ନେଲେ ଏହାର ରେଡିୟସ୍ ଆକ୍ସନ ବହୁତ ବଢିବ। ତା ଛଡ଼ା ସବୁଠୁ ବଡ଼ ଗୋଟେ ଆଡଭାଣ୍ଟେଜ ହେଉଛି, ଏହାର 5000 ମିଟରରୁ 16,000 ମିଟର ପର୍ଯ୍ୟନ୍ତ ଉଠିପାରିବ। Very few helicopters can do this kind of activity. ତେଣୁ ଇଏ ଗୋଟେ ଆମର ଯୋଉ ସଶସ୍ତ୍ର ବାହିନୀ ହିମାଳୟରେ କିମ୍ବା ଉଚ୍ଚ ସ୍ଥାନରେ ନିୟୋଜିତ ହେଇଛନ୍ତି, ଡିପ୍ଲୟମେଣ୍ଟ ହେଇଛି, ସେମାନଙ୍କୁ ସାହାଯ୍ୟ ପଠାଇବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଏ combat light helicopter big assistance. ଏ ହେଲା ଗୋଟେ ବଡ଼ ଜିନିଷ ଆମକୁ ଆଜି ମିଳିଛି। ପ୍ରଥମ ଅବସ୍ଥା, ପ୍ରଥମ ସ୍ତରରେ ଶହେ ବୋଧେ 40ଟି ହେଲିକପ୍ଟର ସେମାନେ ଏୟାରଫୋର୍ସ ଅର୍ଡର ଦେଇ ସାରିଲେଣି। 180ଟି ତିଆରି ହେବ, ତାପରେ ଆର୍ମି ବି ପାଇବ। ଏଥିରେ ଆର୍ମି ପାଇଁ ବି ଭାରି ପ୍ରୟୋଜନ ଏଇଟା। ଆର୍ମିର କମ୍ବାଟ ଅପରେସନରେ ବି ଏଇଟା ଅତ୍ୟନ୍ତ ବ୍ୟବହୃତ ହବ। ତେଣୁ ଆମର ଏଇ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ସେଥିରେ ବହୁତ ଖୁସି ଆମେ।
ସାର୍, ଇଏ କମାଣ୍ଡର ସାହୁ, ଇଏ -50 ଡିଗ୍ରୀ ହଉ କିମ୍ବା 50 ଡିଗ୍ରୀ ହଉ, ସେଥିରେ ମଧ୍ୟ କାମ କରିପାରିବ କିଭଳି?
Yes, that is important. ଏଇ ଯୋଉ ତାର ଫୁଏଲଟି ବସିଯାଏ, ଏକଦମ ବସିକି ବହଳିଆ ହେଇଯାଏ, then fuel pumps do not work, ବୁଝିପାରିଲେ ନା?
ଆଜ୍ଞା।
ତେଣୁ got some pre heating system ଗୋଟେ କିଛି କରିଛନ୍ତି, ଯୋଉଥିରେ ଏଟା -50 degree, 36,000 ଫିଟ୍ରେ ଆପଣ ଜାଣିଥିବେ temperature is -56.5 degree centigrade. ତେଣୁ ଏତେ ଲୋ ଟେମ୍ପରେଚରରେ ଯେମିତି ଫୁଏଲଟା ବୋହିପାରିବ, ଫୁଏଲ ପମ୍ପ ଭିତରେ ଯାଇକି ଇଞ୍ଜିନ ପାଖରେ ପହଞ୍ଚି ପାରିବ, ଜଳିପାରିବ, ଏଇଟା ଗୋଟେ ବଡ଼ କାମ। ସେଭଳି ଭାବରେ ଆମର ଡେଜର୍ଟରେ, ରାଜସ୍ଥାନରେ ଯୋଉଠି 47, 40 degree day temperature, ଏତେ ଟେମ୍ପରେଚର ବି କାମ କରିପାରିବ। ତେଣୁ ଏଇଟା ଗୋଟେ ବଡ଼ ଆଡଭାଣ୍ଟେଜ ତାର ଇନ୍ଧନ ପ୍ରଣାଳୀରେ, ଏଇଟା ଗୋଟେ ବଡ଼ ଆମକୁ ଆଡଭାଣ୍ଟେଜ। ଏଟା ଆମକୁ restrict
ବହୁତ ବହୁତ ଧନ୍ୟବାଦ କମାଣ୍ଡର ସାହୁ, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଏଲ୍ସିଏଚ୍କୁ ବୁଝେଇ ଦେବା ପାଇଁ ଯେ ପ୍ରକୃତରେ ଇଏ ଭାରତକୁ ଆହୁରି କେତେ ଆତ୍ମନିର୍ଭର କରିବ, ଖାସ କରି ପ୍ରତିରକ୍ଷା କ୍ଷେତ୍ରକୁ, ଏବଂ ଆହୁରି କେତେ ଶକ୍ତି ବଢ଼ାଇବ ଏବଂ କେଉଁ କେଉଁ କ୍ଷେତ୍ରରେ ଇଏ ଖୁବ୍ ସହଜରେ କାମ କରିପାରିବ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ସାହୁ।